ପଡ଼ିଛି ବୋଲି ତ। ଇଏ ଭାଇ, ମୁଁ ଅବିକା ଯାଇଥିଲି, ଏଇଟା ଅବିକା ମୋ ଗୋଡ଼ ଖସି ଯାଇଥିଲା।
ପଡ଼ିବ ଦି।
ତ ଥଣ୍ଡା ପାଣି କି
ମାଡ଼।
ମସ୍ତି ଚାଲିଛି। ଥମ ଥମ ଗଦାଗୁଦି ଚାଲିଛି ଆଉ। ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମ୍ ଭଲ ଥାନ୍ତୁ। ତ ଆଜି ଆଉ ମାନେ ଡିଜେ ଫିଜେ ଭସାଣି ଉପରେ କିଛି ନାହିଁ। ତ ଆଜି ଆମେ ଅବିକା ବାହାରିଲୁ ଗାଧୋଇବା ପାଇଁ। ମାନେ ଦିନ 2ଟା ହେଲା, ଆମେ ଅବିକା ଗାଧୋଇବାକୁ ବାହାରିଲୁ। ମୁଁ ଆଉ ଗୋଟେ ସାନ ଭାଇ ଅଛି ରଞ୍ଜିତ, ଆଉ ଗୋଟେ ଚନ୍ଦୁ। ତ ତିନି ଯାକ ଅବିକା ଗାଧୋଇବାକୁ ବାହାରିଛୁ। ସକାଳେ ବି ଗାଧା ପାଧା କରିଥିଲୁ। ତ ଆଗରୁ ଆମ ପ୍ଲାନ୍ ଥିଲା ଯେ ଉଗି ଯିବା, ଉଗି ୱାଟରଫଲ୍, ଉଗି ୱାଟରଫଲ୍ରେ ଟିକେ ଏନ୍ଜୟ କରିକି ଆସିବା। ତ ଆଜି ମୁଁ ଛୁଟି ନେଇଥିଲି, ତ ଛୁଟି ନେଇ ଯଦି ଘରେ ଅଛି, ସେଥିପାଇଁ ଆମେ ତିନି ଜଣ ବାହାରିଲୁ ଆଉ ତିନି ଭାଇ ଆଉ ମୁଁ, ଚନ୍ଦୁ ଆଣ୍ଡ ରଞ୍ଜିତ। ସେମାନେ ଲଲିପପ୍ ଖାଇବାରେ ବ୍ୟସ୍ତ ଅଛନ୍ତି। ତ ଆମେ ବାହାରି ସାରିଲୁଣି ସେ 1:30ରୁ। ଆମର ଅନୁଗୁଳରୁ ଉଗି ୱାଟରଫଲ୍ ଯାକେ ହେଉଛି କେତେ, 35 କିଲୋମିଟର କହୁଛନ୍ତି। ତ କନଫର୍ମ କେତେ ମାପିନି, ତ କହୁଛନ୍ତି 35 କିଲୋମିଟର। ଏମାନେ ଲଲିପପ୍ ଖାଇବାରେ ବ୍ୟସ୍ତ ଅଛନ୍ତି ପୁଣି। ତ ଆଉ କିଛି କହୁନି। ପୁଣି ଅବିକା 2ଟା 10 ହେଇଗଲାଣି। ଆଉ ତାପରେ ବି ଏଠି ମେଘୁଆ ମେଘୁଆ ପାଗ ହେଇଛି। ମାନେ ମେଘୁଆ ପାଗରେ ତ ଝରଣା ପାଣି ଜାଣିଥିବେ କେତେ ଥଣ୍ଡା ଲାଗିବ। ତ ଆଉ ଲେଟ୍ କରିବାନି, ଚାଲ ପଳେଇବା। ନହେଲେ ପୁଣି ଯେଉଁଠି ଆମେ ଗୋଟେ ଜିନିଷପତ୍ର ଆମେ ତ ଥଣ୍ଡା ଫଣ୍ଡା କିଣାକିଣି ହେଲା, ତ ସେଠି ଲୋକକୁ ପଚାରିଲୁ, ତ ଏ ଲୋକମାନେ କହିଲେ କ'ଣ ହାତୀ ଫାତି ବାହାରିବ ବୋଲି, ହାତୀ ଏରିଆ। ତ ଆଉ ହାତୀ କଥା କହିଲାକୁ ଟିକେ ସକ୍ ଲାଗିଲା। ହଉ, ଡରିବାର ନାହିଁ। ତ ଯେହେତୁ ଆସିଛୁ ଆମେ ବୁଲିବାକୁ, ତ ନିଶ୍ଚୟ ବୁଲିକି ଯିବା, ଆଉ ଡେରି କରିବେନି। ଚାଲନ୍ତୁ ସେ ଜାଗା ଉପରେ ଯିବା ଆଉ, କାହିଁକିନା ସମୟ ହେଇଗଲାଣି ନା। ଅବିକା ଆମେ ଉଗି ଗାଁରେ ଏଣ୍ଟ୍ରି ମାଇଲୁ ଆଉ। ମୋତେ ଲାଗୁଛି ଏଇଟା ବୋଧେ ଆମେ ଜାଗା ଉପରୁ ଆସିଲି ବୋଧେ ଲାଗୁଛି। ଏଇଟା ଲେଖା ହେଇଛି ଆମର ଉଗି ପିତାବଳି ଜଳପ୍ରପାତକୁ ରାସ୍ତା ଲାଗୁଛି ସେଇଟା। ତ କେହି ନାହାନ୍ତି। ତ ସେଇ ଜଳପ୍ରପାତର ନାଁ ମୁଁ ଜାଣିନି। ଉଗି ପିତାବଳି ଜଳପ୍ରପାତକୁ ରାସ୍ତା ତ ଏଇଟା ହେଇଛି। କିଏ ଆସିଛି ଥରେ ଦେଖି, ମାଉସୀ ଜଣେ ଆମର ଆସୁଥିଲେ, କୁଆଡ଼େ ଗଲେ ପଚାରିଦେବା। ତ ଦେଖାଯାଉ, ନହେଲେ ଅସୁବିଧା ପାଇଯିବ। ହଁ, ଏଇଟା କାହିଁକିନା ଆମ କଞ୍ଜରା ପିଲା ମୋତେ କହିଥିଲା, ଯେଉଁଠି ଦୁଇଟା ପାଣି ଟାଙ୍କି ଥିବ ସେଇ ମାଟି ରାସ୍ତାରେ ଭିତରକୁ ଯିବ। ଏଇଟା କନଫର୍ମ ରାସ୍ତା ଏଇଟା। ଚନ୍ଦନ ବସ, ଗାଡ଼ି ବସ। ଏଇଟା ହିଁ କନଫର୍ମ ରାସ୍ତା, ତ ଭିତରକୁ ଯିବା ଆଉ। ଗଡ଼ାଣି ଅଛି, ବାଗେଇକି ବସିଥ ରେ ପୁଅ, ନହେଲେ ନାମ ନବ। ହଁ, ଏଇଟା ତ ଟକ୍କର ଟିକେ ଗୋଟେ ଝରଣା ଜାଗାକୁ ଆସିବାକୁ ହେଲେ ତ କାଦୁଅ ମାଟି ପାଣି ହେଇଛି, ତ ଶୁଖା ପାଗରେ ଆସିହବ ଏମିତି। ଆଉ ବର୍ଷା ଦିନ ଏଇ ଆସିହବନି, ମାନେ ରାସ୍ତାଟା ପୁରା କାଦୁଅ ହେଇଯାଇଛି ନା। ଏପଟେ ବି ଧାନ ହେଇଛି, ପାଚିଗଲାଣି। ତାପରେ ଦିଆ ହେଇ ତ ପାଳଭୂତ ଆଉ ଏଇ ଆମର ଚଢ଼େଇ ଫଡ଼େଇ ଲାଗିବେନି ବୋଲି। ତଥାପି ଡର ଲାଗିଲାଣି, କାହିଁକିନା ଏଇଟା ଜଙ୍ଗଲ ଏରିଆ ନା।
ଡର ଲାଗୁଛି, ହାତୀ ହୁତା ବାହାରିବ କାଳେ।
ନାଇଁ ମ, ଏଇ ଯିବା ଆସିବା ଲୋକ କରୁଛନ୍ତି, ହାତୀ ହୁତା ବାହାରିବ। ଏ ଲୋକ ବୁଲୁଛନ୍ତି। ଏ ମୋ ସବୁ ଟିକେ ପଚାରିଦେବା ଆଉ କେତେ ଦୂର। ଆଉ ମଉସା, କେତେ ଦୂର ହେଇଯାଉ ଜାଗାଟା?
ଏ କମ ବାଟ ହେଇଛି, ପାଖରେ।
ପାଖରେ ତ। ଆମକୁ ପୁଣି ଟିକେ ଡରି ଯାଉ, ଜଣେ ଆମକୁ କହିଦେଇ ହାତୀ ଫାତି ବାହାରିବ ବୋଲି।
ନାଇଁ, ଲୋକ ପ୍ରବଳ।
ହାତୀ ଦିନ ବେଳା ବାହାରୁ ନଥିବେ?
ନାଇଁ, ଦିନେ।
ଯା ରାତିରେ ଯା।
ସନ୍ଧ୍ୟା ଯାକେ ଲୋକ ରହୁଛନ୍ତି।
ହଁ, ହଉ, ବଢ଼ିଆ ଅଛି। ଆଉ ନୂଆ ଜାଗା ନା, ଡର ଲାଗୁଛି ପୁଣି। ମାନେ ସେମାନେ ସିନା ଲୋକ ଡରିବେନି, ଆମେ ନୂଆ ଲୋକ ନା ଇଆଡ଼େ।
ବାଉଁଶ ଜଙ୍ଗଲଟା।
ଉତର ଉତର।
ଏଇଟା କି ଆଉ?
ନାଇଁ, ଏଇଟା କି ଆଉ?
ଚାଲ। ଏ ଭାଇ, କି ରାସ୍ତା! ମାନେ କ'ଣ ଗଛ ଗୁଡ଼ା ନୂଆ ନୂଆ ଗଛ ଗୁଡ଼ା ଲାଗୁଛି, ଏମିତି ଝୁଲିକି ଅଛି ଗଛ ଗୁଡ଼ା।
ଭୂତ।
ଘୋଷ୍ଟ ରାଇଡର। ଇଏ ଭାଇ, ଆରେ ଆମେ ଆମାଜନ ଜଙ୍ଗଲ ପଳେଇ ଆଇଲେ କି ଆଉ? ହଁ, ଆମେ ପୁଣି ଆମେ ଫେରିବା ତ? ହଁ।
କାଇଁ ଲାଗୁନି।
ଲାଗୁନି? ନାଇଁ ରେ ଭାଇ, ଏମିତି କୁହନି ରେ।
ଫେରିବା, ଫେରିବା।
ଫେରିବା ନା, ଜୀବନଟା ଏତେ କ'ଣ ଆମ ଶସ୍ତା କି? ଏ ଭାଇ, କି ରାସ୍ତା ହେଇଛି!
ପହଞ୍ଚିଲେ ଆଉ।
ତ ଫାଇନାଲି ବୋଧେ ଆମେ ଜାଣିଗଲୁ, ଏଇ ଜାଗା ଉପରେ ଆମେ ପହଞ୍ଚିଗଲେ। କାହିଁକିନା ଏଇ ଜଣେ ଗାଡ଼ିଟେ ଅଛି।
ଦାରା ଗାଡ଼ି।
ଜଣା ପଡ଼ିଗଲା, ଲାଗୁଛି ଆମ ଗାଁ ପିଲା ଗାଡ଼ି ବୋଧେ। ଦେଖାଯାଉ, ଏଇଠି ମାଙ୍କ ମନ୍ଦିର ବି ଏଇଠି ଅଛି। ତ ଏଠି ଲେଖା ହେଇଛି, ଓଗି ଓ ମା ପିତାବଳୀ ନମ ପୀଠଠାରୁ ମଦ୍ୟପାନ, ଆମିଷ ଭକ୍ଷଣ ନିଷେଧ, ଚପଲ ମଦ ବୋତଲ ନେଇ ଯିବା ମନା, ସୌଜନ୍ୟ ଓଗି ଗ୍ରାମ। ଠିକ୍ ଅଛି, ଆମେ ତାଙ୍କ ରୁଲ୍ସ ମାନିବା। ତ ଆମେ ତ ନିଶା ପାଣି କିଛି କରିବାର ନାହିଁ, ଖାଲି ଟିକେ ଗାଧି ଫାଧିକି ଏନ୍ଜୟ କରିକି ପଳେଇବା, ଆଉ କିଛି କରିବାର ନାହିଁ। ତ ଏଇ ଯେ କି ଗୋଟେ ଗାଡ଼ି ଅଛି, ମୋତେ ଲାଗୁଛି ଆମ ଗାଁ ପିଲା ଗାଡ଼ି ବୋଲି। ତ ଲେଟ୍ କରିବାନି, ଚାଲ ଉପରକୁ ଯିବା, ଆସ। ତ ମା ପିତାବଳୀଙ୍କ ଠାକୁର ଅଛି ବୋଧେ ନୂଆ ନୂଆ ତିଆରି ଚାଲିଛି। ଏଇ ଯେ ଆମେ ଜାଗା ଉପରକୁ ଆସିଗଲେ। ଏଇଟା ଏଇ ଆମର ନୂଆ କାମ ଚାଲିଛି ବୋଧେ ମାଙ୍କର, ଏବେ ବି ପୂଜା ହେଇଛି। ଠାକୁର ବୋଧେ ସ୍ଥାପନ କରାହେଇନି ଏପର୍ଯ୍ୟନ୍ତ। ତ ଆଗେ ମାଆଙ୍କୁ ମୁଁ ଥରେ ଦେଖିଦିଏ। ମାନେ ମନ୍ଦିର ହେଇଛି, ହେଲେ ପ୍ରତିଷ୍ଠା କରାହେଇନି। ଏଠି ମାଆଙ୍କ ଅଛନ୍ତି, ସେଇ ଆମର ବାଉଁଶ ଗଛ ମୂଳେ ବାଉଁଶ ରାଣୀ। ପ୍ରତିଷ୍ଠା ହେଲେ, ମନ୍ଦିରଟା ହେଲା ପରେ ଯାଇକି ଯେବେ ଯାହା କରିବା କଥା କରିବା, ଖାଲି ପଥର ବସିଛନ୍ତି। ତ ଏଇଠି ଅଛି ଜୟ ମା ପିତାବଳୀ। ଆମେ ଭଲ ଭଲ ଗାଧିକି ଆସି ଭଲ ଭଲ ଯାଉ ଭାରି। ୟୋ ଭାଇ, ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି ଗୋଟେ ଝରଣା। ୟୋ ଭାଇ, ଭିଉଟା କେମିତି ହେଇଛି, ପୁରା ବୋବାଲ। ଲୋ ଭାଇ, କ'ଣ କହିବି ଆଉ, ପୁରା ଶହେ ଶହେରେ ଖେଳ ଜବରଦସ୍ତ ହେଇଛି। ମାନେ ଏମିତି ମୋବାଇଲରେ ଦେଖିଲେ ଜଣା ପଡ଼ୁନି, ମାନେ ଆସିବ ସାମ୍ନାରେ ପ୍ରାକ୍ଟିକାଲ ଦେଖିବ, ମାନେ ଅଲଗା ପ୍ରକାର, ଅଲଗା ପ୍ରକାର ପୁରା ମଜା ଆସିଯିବ, ଅଲଗା ପ୍ରକାରର। ମୋବାଇଲରେ ଗୋଟେ ଆସୁଛି, ଆଉ ଯଦି ଆଖିରେ ନିଜ ମାନେ ପ୍ରାକ୍ଟିକାଲ ଦେଖିବ, ମାନେ କ'ଣ କହିବି ଆଉ। ଏଇ ଯେ ଛୋଟ ଛୋଟ ମାଛ ବି ଏମାନେ ଖେଳୁଛନ୍ତି, ଆଉ ପୁରା ବୋବାଲ ହେଇଛି। ତ ଆମେ ଉପରକୁ ଯିବା, ଉପରକୁ ଯିବା। ଆମେ ଉପରକୁ ଯାଇକି ଚନ୍ଦୁ ହାଉଲେ। ଜବରଦସ୍ତ ହେଇଛି, ଜବରଦସ୍ତ ହେଇଛି। ପୁରା ମୁସ୍କିଲ ହେଇଛି। ମାନେ ମୋବାଇଲରେ ଯେତିକି ମାନେ ଦେଖିକି ମାନେ ଏନ୍ଜୟ ନ କରିବ, ଏମିତି ଆସିବ, ମାନେ ଜାଗା ଉପରକୁ ଆସିବ, ପ୍ରାକ୍ଟିକାଲ ଦେଖିବ, ତା ମଜା ଅଲଗା ପ୍ରକାରର। ଏ ଭାଇ, ଏ ଧୂଆଁ ପଡୁଛି ବୋଲି ତ।
କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।
ଏ ଦେଖିକି ଯିବା ଆସିବା କରିବ, ଏଟା ମୁଗୁନି ପଥର ଗୁଡାକ ପୁରା। ଇଏ ଭାଇ, ମୁଁ ଅବିକା ଯାଇଥିଲି ଏଇଠି, ଅବିକା ମୋ ଗୋଡ଼ ଖସି ଯାଇଥିଲା। ମୁଁ ନାମ ନେଇଥାନ୍ତି, ଅବିକା ତଳେ କଚି ହେଇକି ପଡ଼ିଥାନ୍ତି। ହଉ, ଯାହା ବି ହଉ, କିଛି ହେଇନି, ଟିକେ ଗୋଡ଼ ଖସିଗଲା ଆଉ।
ଉପରକୁ ଉଠିଆ କି?
ଉପରକୁ ଉଠିବ ମାନେ ମୁଁ ଅମିତ ସହିତ କଥା ହଉଥିଲି ଯେ ଚନ୍ଦୁ ଯଦି ହେଇ ଲୋକାଲରେ ରୁହନ୍ତା, କୋଉଠୁ ପାଣିଟା ଆସୁଛି ସେ ଖୋଜିକି ଦେଖାନ୍ତା ବୋଲି।
ତ ଆଉ ଆମର ସମୟ ନାହିଁ, ପାଣିଟା କେଉଁଠୁ ଆସୁଛି। ତ ଆଉ ଦିନ ଆସିଲେ ମାନେ ଷ୍ଟଡି କରିବା କେଉଁଠୁ ପାଣିଟା ଆସୁଛି, କୁଆଡ଼େ। ଆମେ ସକାଳୁ ଆସିବା। ତ ଆମର ଲେଟ୍ ହେଇଗଲାଣି, ଆମର ହେଇଗଲାଣି, ବହୁତ ସମୟ ହେଇଗଲାଣି। ପୁଣି ମେଘୁଆ ପାଗ କରିଯିବି। ପାଣିଟା ଦେଇ କେତେ ଥଣ୍ଡା ଅଛି ଜଣାପଡ଼ିବ, ଜଣା ପାଣିଟା। ନାଇଁ, ଠିକ୍ ଅଛି, ବେଶୀ ଥଣ୍ଡା ନାହିଁ, ବେଶୀ ଥଣ୍ଡା ନାହିଁ। କାହିଁକିନା ପାଣିଟା ଯଦି କଣ୍ଟିନ୍ୟୁ ରହି ରୁହନ୍ତା, ମାନେ ପବନ ଖରା ନ ବାଜିଲେ ବି ପାଣିଟା ଯଦି କଣ୍ଟିନ୍ୟୁ ରହିଥା, ଥଣ୍ଡା ଲାଗିଥା। ତ ପାଣିଟା କଣ୍ଟିନ୍ୟୁ ଚାଲିଛି ନା, ତ ସେଥିପାଇଁ ପାଣିଟା ସେମିତି ନର୍ମାଲ୍ ଅଛି। ଆଉ ହଉ, ୱାନ୍ସ ତାର ଉପରକୁ ଯାଉ ଭାରି, ତାପରେ ଗାଧା ପାଧା ଟିକେ କରିବା, ବାଗେଇକି ପୁରା ଏନ୍ଜୟ କରିବା। ଆଉ ମଜା ଆସିଗଲା, ମଜା ଆସିଗଲା ପୁରା। ଧୀରେ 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 ଧୀରେ। ଏଇଟା ଗୋଟେ ସାନ ଭାଇଟା ଆମର ଆଗେ ଗଲାଣି ଭାରି। ଦେଖିକି ଚନ୍ଦୁ, ଦେଖିକି, ଆଗେ ଆଗେ ପଳେଇଲୁ।
ଚାନ୍ଦୁ ମୁଇଁ ବି ଭାଇ ଗାଡ଼ି ଆଉଛି। ହଁ।
ମାନେ ଘଞ୍ଚ ଜଙ୍ଗଲ ଭିତରେ ହେଇଛି ପୁରାଟା ଆଉ।
ପଡ଼ିବ ଦି। ଇରେ, ଫୋନଟା ଛାଡ଼ିକି ପଳେଇଛୁ ଚାନ୍ଦୁ।
ହଁ, ସେ ଛାଡ଼ିକି ଆସିଛି, ଛାଡ଼ିକି ଆସିଛି ରେ। ଧୀରେ ଧୀରେ ଆ, ଧୀରେ ଆ।
କିରେ, ବୁଲା ଲାଗି ପଳେଇ ଯାଉଛୁ ତୁ।
ନାଇଁ, ସେ କହୁଛି ଡ୍ରେସ୍ ଖୋଲିକି ଗାଧେଇବା ପାଇଁ। ଏ ମତେ ଲାଗୁଛି କିଏ କହିଲୁ, ଆମେ ଜଙ୍ଗଲ ଆମେ ଆସିଛନ୍ତି। ଓ ଭାଇ, ୱାନ୍ସ ପଡ଼ିଯିବ ମାନେ ଜୀବନଟା ଏକାଥରେ ଠୋ। ହଁ, ଭଲ ଅଛି, ମାନେ ଦେଖିକି ଆସିବ ଆଉ। ଏ ଭାଇ, କେମିତି ହେଇଛି ପାଣିଟା କେତେ ଚିଲ୍ ମ।
ପଥର ପାଣ୍ଡା ସେ ପଥର ପାଣ୍ଡା ଛାଇଟା ଏଇନା ଖରା ହବ।
ମାନେ ମତେ ଲାଗୁଥିଲା ଯେ ମାନେ ସକାଳୁ ଆସିଥିଲା, ଆମେ ଦେଖିଥାନ୍ତୁ ପାଣ୍ଡା କୋଉଠି ଆସୁଛୁ ବୋଲି। କାରଣ ଜଣା ପଡ଼ିବ ତ ଜଙ୍ଗଲରେ। ମାନେ ମୁଁ ଭାବୁଥିଲି ଯଦି ମୁଁ ଶୀଘ୍ର ଆସିଥାନ୍ତି, ଦେଖିଥାନ୍ତି କୋଉଠୁ ପାଣ୍ଡା ଆସୁଛି, ମାନେ ଷ୍ଟଡି କରିଥାନ୍ତି ପାଣ୍ଡା କୋଉଠୁ କୋଉଠି ହିଁ ଆସୁଛି। ତ ଏଇଭଳିଆ ଜଙ୍ଗଲରେ କୋଉଠି ଦେଖିବ? ଏଇଭଳିଆ ଜଙ୍ଗଲରେ ତମେ କୋଉଠୁ ହିଁ ପାଇବନି। ତମେ ଯେମିତି ଲୋକ ଆସ ବି, ତମେ ଖୋଜି ତଥାପି ପାଇବନି।
ଟାଇମ୍ ହେଇସାରିଲାନି।
ପାଣ୍ଡା କୋଉଠୁ କୋଉଠୁ ଆଇଛି କିଛି ଜଣା ପଡ଼ିବନି। କିନ୍ତୁ ପାଣ୍ଡା ଯେ ତାର ଏଇଟା ଏଠୁ ଟିକେ ଝରଣା ସିଷ୍ଟମ ହେଇଛି ଆଉ, ନହେଲେ ସିଆଡ଼ୁ ଏମିତି ନର୍ମାଲ ହିସାବରେ ସେ ପତ୍ର ଖାମ୍ପ ଫୁଲ ଦେଇକି ସେ ପାଣ୍ଡା ଆସୁଛି। ଆଉ ପାଣ୍ଡା ବେଲେ କ'ଣ, ଗୋଟେ ଜାଗାରୁ ଆସିବା କଥା, ତିନି ଚାରି ଜାଗା ମିଶିକି ଗୋଟେ ସୃଷ୍ଟି ଝରଣାଟା ହେଇଛି, ଆଉ କିଛି ନାହିଁ। ଏଇଭଳିଆ ଜାଗାରେ ତମେ କୋଉଠୁ ଷ୍ଟଡି କରିବ? ଷ୍ଟଡି ହିଁ ତମେ କରିପାରିବନି ପାଣ୍ଡା କୋଉଠୁ ଆସୁଛି ବୋଲି। ତମେ ଭାବୁଥିଲୁ ଭିତରକୁ ବସିକି ଦେଖିବୁ କୋଉଠୁ ପାଣ୍ଡା ଆସୁଛି କ'ଣ ନାହିଁ ବୋଲି। ତ ଏଇଭଳିଆ ଘଞ୍ଚ ଜଙ୍ଗଲରେ କୁଆଡ଼େ ବସିବ ହିଁ, ରାସ୍ତା ହିଁ ନାହିଁ ଭିତରକୁ। ସେ ଲୋକାଲ ଲୋକ ହଉ, ଯିଏ ବି ଆସୁ, ଏ ଆମାଜନ ଜଙ୍ଗଲ ବଳିଗଲା। ତ ଠିକ୍ ଅଛି, ଆଉ ଲେଟ୍ କରିବାନି, ଚାଲ ଗାଧେଇବା, ଗାଧେଇକି ଏନ୍ଜୟ କରିବା। ମାନେ ପବନ ହେଉଛି ଯେ ତାର ଗଛ ହଲୁନି, ଖାଲି ତା ଏଇ ଯେଉଁ ପତ୍ର ଗୁଡ଼ା ହଲୁଛି ଟିକେ, ତା ବଡ଼ି ହଲିବାର ନାହିଁ, ତା ଆଙ୍ଗୁଠି ହଲୁଛି। ଯେରକ ପତ୍ର ଗୁଡ଼ା ଟା ଟା କରୁଛନ୍ତି, ଟା ଟା ପବନକୁ ଟା ଟା କରୁଛନ୍ତି। ଏଇ ଯେଉଁ ଅବିକା ଟିକେ ମେଘୁଆ କରିଥିଲା, ଅବିକା ଟିକେ ଖରା ଆସିଲା। ଆଉ ଖରା ଆସିଲାକୁ ଆଉ ଟିକେ ସୁନ୍ଦର ଲାଗୁଛି। ଆଉ ଏ ଯେ ଅଜଗରଟେ, ଅଜଗରଟେ, ଏ ଅଜଗର।
ଏଟା ଗୋଟେ ଗାଧେଇବାକୁ ଗଲାଣି ଆମର ସାନ ଭାଇଟା। ଧୀରେ, ଏଇ ଧୀରେ ଧୀରେ, ନହେଲେ ନବୁ ନବୁ ରେ ପୁଅ। ଜାଗାଟା କିନ୍ତୁ ବହୁତ ସୁନ୍ଦର ହେଇଛି। ଆଜି କେହି ମାନେ ତା ଗାଁ ଲୋକ କହୁଥିଲେ କ'ଣ ଲୋକ ଅଧିକା ଥିବେ ବୋଲି, କିନ୍ତୁ କେହି ନାହିଁ। 2 ଜଣ ଖଣ୍ଡ ଲୋକ ଥିଲେ। ସେ ଅବିକା ଆମେ ଆସିଛୁ, ସେମାନେ ଗାଧିକି ବାହାରିଲେ। ତ ଆମେ କହିଲେ 3 ଜଣ ଅବିକା ଅଛୁ, ମୁଁ, ଚନ୍ଦୁ ଆଉ ରଣଜିତ, ଆଉ କେହି ନାହାନ୍ତି। ତ ଆଉ ଆମେ ଭାବୁଛୁ ଲୋକ ଭିଡ଼ ଥିବେ, ତ କେହି ଭିଡ଼ରେ ବି ନାହାନ୍ତି। ତ ଲେଟ୍ କରିବାନି, ତାହେଲେ ଗାଧାଗୁଧି କରିବା, ଗାଧାଗୁଧି କରି ପଳେଇବା, କାରଣ ଜଙ୍ଗଲ ଏରିଆ ନା, ହାତୀ ଫାତି ବାହାରିବ, ପୁଣି କିଏ ନେବ ଏତେ ପିଡ଼ା କିଏ ନେବ? ଆଉ ଲେଟ୍ କରିବାନି, ତାହେଲେ ଗାଧାଗୁଧି କରିବା। ଏ ପିଲା, ଏ ଗାଧଉଛୁ ନା? ମାନେ ଜାଗାଟା ବହୁତ ସୁନ୍ଦର ହେଇଛି। ଖାଲି ଭିଡ଼ିଓ ଦେଖିଲେ ହବନି ତ, ମାନେ ମୋବାଇଲ ଯଦି ଦେଖିବ ଗୋଟେ ଅଲଗା ପ୍ରକାର ଲାଗୁଛି, କିନ୍ତୁ ପ୍ରାକ୍ଟିକାଲ ଦେଖିଲେ ଅଲଗା ପ୍ରକାର ଗୋଟେ ମଜା ଆସିବ ଭାରି। ଟିକେ ପୁଣି ଓହ୍ଲେଇବାକୁ ହେଲେ ଟିକେ ପୁଣି ଦେଖିକି ଭାଇ ଓହ୍ଲେଇବ, ଦେଖିକି। ୱାନ୍ସ ଗୋଡ଼ ଖସିଯିବ, ତଥାପି ମୋ ଗୋଡ଼ ଖସି ଯାଇଥିଲା। ଓ ଖସିନି, ଏମିତି ଖାଲି ଗୋଡ଼ଟା ଟିକେ ଖସିଥିଲା ନର୍ମାଲି। ଏମିତି ନର୍ମାଲ ଭାବେ ଓହ୍ଲେଇବ, ନହେଲେ ଭାଇ ଟିକେ ଦେଖି ଚାହିଁକି ନ ଓହ୍ଲେଇଲେ, ନିଜ ସେଫ୍ଟିରେ ନ ଓହ୍ଲେଇଲେ ପୁଣି ପଡ଼ିଯିବ ଯେ, ପଡ଼ିଗଲେ ଆଉ ଏଠି ଯେଉଁ ପଥର ମାନ ହେଇଛି ଭାଇ, ମରିଗଲେ କିଛି କଥା ନାହିଁ, କିନ୍ତୁ ଗୋଡ଼ ହାତ ଭାଙ୍ଗିଗଲେ ଗଲା, ହେଡ଼ା ପୁରା ଗଲା। ଦେଖନ୍ତୁ କୋଉ ଭଳିଆ ଡେଞ୍ଜରସ୍ ଜାଗା ହେଇଛି। ଦେଖୁନ, ଏଟା ଗୋଟେ ଶୋଇକି ଗାଧଉଛି ଏଟା, ଇଏ ତାର ଫଟୋ ପୋଜ ନେଉଛି ଏଟା। ହଁ, जा रहा हूँ, जा रहा हूँ, जा रहा हूँ, जा रहा हूँ। ମୁଁ ବି ବାହାରିଲି ଗାଧେଇବା ପାଇଁ, ତା ସହ ଥଣ୍ଡା ବି ନେଇଯାଉଛି। ଏ କହିଲେ ଥଣ୍ଡା ପିଇବୁ ଆମେ, ତ ଥଣ୍ଡା ପିଇବା, ସେ ଗାଧେଇବେ। କଣ ଭାଇ କୁହ, ଏଇପଟେ ଗଲ କି? କୋଉ ପଟେ ଗଲ? ଏଇପଟେ ଗଲ? ହଁ, କଣ ଫଟୋ ଉଠେଇବୁ? କପଟ ମାନେ ଥଣ୍ଡାକୁ ଥଣ୍ଡା ପୁରା ମିଶି ଯାଉଛି ଭାଇ। ଦେଖିକି ଯାହା ଯିଏ ଯେତେବେଳେ ଗାଧୋଇବାକୁ ଆସୁଛି, ମନେ ରଖିଥିବ, ସଦାବେଳେ ସେଫ୍ଟିରେ ରହିବ। କ'ଣ ସେଫ୍ଟି ନାଇଁ, ଯେଉଁ ମାଟି ଆମର ପଥର ଗୁଡ଼ା ଅଛି, ଶିଉଳି ବସିକି ପୁରା ଖସୁଛି। ତ ଯିଏ ବି ଆସିବ ଦେଖିକି ଆସିବ। ମାଲ ପିଇକି କେହି ଗାଧେଇବନି ଏଠି। ଯଦି ଗାଧେଇବ ତଳେ ଗାଧେଇବ, ଉପରେ ଗାଧେଇବାର ନାହିଁ। ମାନେ ତଳେ ଗାଧେଇବ, ଉପରେ ଗାଧେଇବ ନାହିଁ, କାହିଁକିନା ତା ଖସୁଛି। ମାଲ ପିଇଲେ ତ ନିଶାରେ ତମେ ଥିବ, ତ କେତେ ଗୋଡ଼ ଖସିଯିବ ଆରାମସେ, ତମେ ରାମ ନାମ ସତ୍ୟ। ତମେ ଆସିବ ଗୋଟେ ଖୁସି ମଜାରେ, କିନ୍ତୁ ଘରେ ତମେ ଦୁଃଖ ଦେଇଦେବ। ଆଉ କେହି ଥରେ ୱାନ୍ସ ପଡ଼ିଲା ମାନେ ଆଉ କିଛି ନାହିଁ, ଗୋଡ଼ ହାତ ଭାଙ୍ଗିଲେ ଦୁସରା କଥା, ମରିଯିବ ଡାଇରେକ୍ଟ। କେହି ଆଉ ତମକୁ ବଞ୍ଚେଇବେନି, ନା ଠାକୁର ପିତା ହୁଏ ନା କେହି ତମ ସାଙ୍ଗେ କେହି ବଞ୍ଚେଇବେନି, ଡାଇରେକ୍ଟ ଫଟୋ କରିବେ। ତ ଥଣ୍ଡା ପାଣିକି ଏଇ ଥମ୍ସଅପ୍ ମାଡ଼, ମାନେ କେହି ଦେହକୁ ନେବେନି, ଏଇଟା ଥମ୍ସଅପ୍ରା। ତ ଥଣ୍ଡା ପାଣିକି ଥମ୍ସଅପ୍ ମାଡ଼, ଏଟା ତ କେହି ମାଲ ଭାବିବେନି କି ନମ୍ବର କି ପାଖରେ ବ୍ଲାକ୍ ନୁହଁ। ତ ଥମ୍ସଅପ୍ ଟିକେ ଆଣିଥିଲୁ ପିଇବା ପାଇଁ। ତ ଆଗେ ମାନେ ଗାଧୋଇବା ପୂର୍ବରୁ ଥମ୍ସଅପ୍ ପିଇଥାନ୍ତୁ, କିନ୍ତୁ ମାନେ ଗାଧୋଇ ସାରିଲା ପରେ ଥମ୍ସଅପ୍ ପିଉଛନ୍ତି। ମାନେ ମାଲ ଫାଲ କିଛି ନାହିଁ ଏଗୁଡ଼ା, ଆଉ ଥମ୍ସଅପ୍ ଗୁଡ଼ା ଆଉ ମାନେ ନାଇଁ ନାଇଁ ନାଇଁ, ମାଲ ନାହିଁ, କିଛି ମିଶା ବି ହେଇନି। ତ ଏଗୁଡ଼ା ମାଲ ଗୁଡ଼ାକ ନୁହଁ, ଆମେ ଥମ୍ସଅପ୍ ଆଣିଥିଲୁ ପିଇବା ପାଇଁ। ତ ଆମେ ଗାଧୋଇବା ପୂର୍ବରୁ ପିଇଥାନ୍ତୁ, ଏଠୁ କାଗ ଗାଧୋଇ ପଡ଼ିଲେ। ମୁଁ କହିଲି ଥମ୍ସଅପ୍ ପିଇନ, କହିଲେ ଆମେ ଗାଧୋଇ ସାରୁ, ଗାଧୋଇଲା ବେଳେ ପିଇବୁ ଆଉ। ତ ଆଉ ଏଇ ପିଅ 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 ପିଅ, ମସ୍ତି ଚାଲିଛି। ଥମ୍ସଅପ୍ ଗଦାଗୁଦି ଚାଲିଛି ଆଉ। ନାଇଁ, ମଜାକ ନାହିଁ, ମଜାକ ନାହିଁ, ମଜାକ ନାହିଁ।
କାମ ନାହିଁ କିଛି, କିଛି କାମ ନାହିଁ।
ହଉ, ଏ ଲେଟ୍ କରିବାନି, ଚାଲ ଗାଧ।
ହେଲେ ଛାଡ଼େ, ସେ ବହି ପଡୁ ତୁ ଟିକେ। ଏ ଉପରଟେ ବହି ପଡ଼, ଏ ଚାନ୍ଦୁଟେ ବହି ପଡ଼। ରହିଥା। ଏ ଭିଡ଼ିଓ ଟିକେ ଅଫ୍ କରିକି ଦେବି। ଏଇଠି ଅଛି ଗୋଟେ, ଏଇଠି ଅଛି ଗୋଟେ, ଏଇଠି।
ଏଇ ଯୋଉ ମେଘୁଆ ପାଗଟା ହେଇଛ, ଏଇଥିପାଇଁ ଥଣ୍ଡା ଲାଗୁଛି। ଆଉ
ଚାନ୍ଦୁ, ଗାଧିବା ଆଉ ଟିକେ।
ଆଉ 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 ଡାକି ହବନି ଭାଇ, ଏତେ ଶୀତ ଲାଗୁଛି।
ଏଇଠି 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 ପଡ଼ିବା, ଏଇଠି ମାରିବା। ସେଟା ମୋର ସେଇ ନବନି।
ଝାଡ଼ା ଛାଡୁଛି ଭାଇ, ପାଣା ବସି ନଥିଲା। ଆମେ ଭାବିଥିଲୁ ଲୋକ ଆମେ ତିନି ଜଣ ଥିଲୁ, କିନ୍ତୁ ଆମ ଗାଁ, ଆମ ଘର ପାଖ ବି ଲୋକ ବି ଆସିଲେ ଭାରି। କାହିଁ ଆସିଲା ଟିକେ ପାଣିଟା। ଶୋଇଛୁ, ଶୋଇଛୁ ଆବେ, ଥଣ୍ଡା ହେଇଯିବ ନୂଆ ଅଦିନିଆ ପାଣି ନା। ଦେଖୁ ତୁ କି ଥରା ଥରୁଛୁ। ପଳେଇଆ, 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 ବେଶୀ ଗାଧିବନି ଆଉ। ଆମେ ଭାବୁଥିଲୁ ଆମେ ଲୋକ ଅଧିକା ଥିବେ, କିନ୍ତୁ କେହି ଲୋକ ନଥିଲେ। କିନ୍ତୁ ଆମେ ଗାଧୋଇଲା ବେଳୁ, ମାନେ ଗାଧା ଷ୍ଟାର୍ଟ କରିଛୁ, ମାନେ ଆହୁରି ଚାରି ପାଞ୍ଚ ଜଣ ଲୋକ ଆସିଲା, ନୁହଁ ନା, ଚିହ୍ନା ପରିଚୟ ଲୋକ। ଆଉ ତ ଆମର ଗାଧୁଆ ସରିଗଲା, ଆମେ ବାହାରିଲୁ। ଆଉ ଏ ଭାଇ, କି ଥଣ୍ଡା! ଏଇ ଯେଉଁ ପାଗ ଥଣ୍ଡା, ମେଘୁଆ ପାଗ ହେଇଛି ନା, ସେଇଥିପାଇଁ ଅଧିକା ଥଣ୍ଡା ଲାଗୁଛି। ଆଉ ତ ଆମର ଗାଧୁଆ ପାଧୁଆ ସରିଗଲା, ମାନେ ଏନ୍ଜୟ କରିବା ସରିଗଲା। ତ ଅବିକା ଚାଲୁ ଆଗ ବାଟ ଗୋଟେ ଟିକେ ଚାହାଟେ ପିଆ ହେବ। ଚାହା ପିଇ ସାରିଲା ପରେ ତାପରେ ଦେଖିବା କ'ଣ ନାହିଁ କ'ଣ ଗୋଟେ କରିବାକୁ ପଡ଼ିବ। ଜାଗାଟା କିନ୍ତୁ ଦୁଇଟା ଡବଲ ଭିଡ଼ିଓ ବନାଉଛି। ତ ବାଗା ଚା ଗୋଟେ ପିଇବା, ଚା ପିଇଲା ପରେ ଯାହା କରିବା କଥା କରିବା। ନା ଥଣ୍ଡା ଲାଗୁଛି ନା, ଆଉ ଯେଉଁ ଥଣ୍ଡା ଫଣ୍ଡା ପାଣି କିଆ କହୁଛ। ଏଇଟା ହେଉଛି ସେଇ ପାଣିଟା ଆସୁଛି ଆଉ ଝରଣା ପାଣିଟା ଆଉ ଆଗରୁ ଆସୁଛି। ଥଣ୍ଡା ପାଗ ଟିକେ ଚାହା ଟିକେ ପିଇଦେବା। ନିଅ ରେ, ଚା ନିଅ, ଚା ନିଅ। ମୋ ଚା ମାରିଦେବା। ଚା ମାରିକି ନେ ନେ, ଆଉ ଚା ଗୋଟେ ମାରିଦି, ତାପରେ ଯା କଥା। ତ ଚା ଦବ ତ ଚା ଚା କାହିଁକିନା ସିଆଡ଼ୁ ଗାଧିକି ଆସିଛୁ ନା, ପୁରା ଥଣ୍ଡା ଦେହ ଥଣ୍ଡା ଥଣ୍ଡା ଲାଗୁଛି। ଚାଟା ପିଇଦେଲେ ଟିକେ ହାଲକା ଲାଗିବ। ଆଉ ମୋତେ ଚା ପିଇବାକୁ ବି ଟିକେ ଭଲ ଲାଗେ। ତ ଚା ଟିକେ ମାରିଦେବୁ, ତାପରେ ଦେଖିବା। ଆଉ ଅବିକା ଆମର ଚା ଖଟି ଚାଲିଛି, ମାନେ ସିଆଡ଼ୁ ଆସିଲା ପରେ ଥଣ୍ଡା ଲାଗିଲା ନା, ତ ଆଗ ଚା ଗୋଟେ ଗୋଟେ ପିଇଦେଉ। ତ ଅବିକା ଚା ପିଆ ଚାଲିଛି ଆମର ଏଇ ଆମର ମୁଣ୍ଡାସାହି ଛକରେ। ଚା ପିଆ ସରିଲା। ଚା ପିଆ ସରିଲା ପରେ କ'ଣ କରିବା, ଯିବା ଘରକୁ ପଳେଇବା। ତ ଏଇଠି ମୋ ବ୍ଲଗ୍ ଶେଷ କରୁଛି। ତ ଯଦି ବି ଯିଏ ଆସିବେ ଜାଣିଥିବେ ତ ଆମ ଅନୁଗୁଳ ମାନେ ଜାଗା ଉପରକୁ ହେଲେ 35 କିଲୋମିଟର ହେଉଛି। ମାନେ ଆମର ଯେଉଁ ମୁଣ୍ଡାସାହି ଛକ ଅଛି, ମୁଣ୍ଡାସାହି ଛକରୁ ତ ଲେଫ୍ଟକୁ ଆସିବେ। ଲେଫ୍ଟକୁ ଆସିଲା ପରେ ତ ଗୋଟେ ରାସ୍ତା ଅଛି। ଆଉ ତାପରେ ଯେତେବେଳେ ଯିବେ, ମାନେ ସେଇ ସ୍ପଟ୍ ଉପରକୁ ଯିବେ, ତ ଲେଫ୍ଟ ସାଇଡ଼୍ରେ ଦୁଇଟା ପାଣି ଟାଙ୍କି ଅଛି। ପାଣି ଟାଙ୍କି ବାଁକୁ ଗଲା ପରେ ଆମର ମାଟି ରାସ୍ତା, ମାଟି ରାସ୍ତା ତ ଗୋଟେ ରୋଡ଼ ଅଛି, ସିଧା ପଳେଇବେ। ଆଉ ଗଲେ ସେଠି ଦେଖିବେ। ଆଉ ଯଦି ବି ଯିଏ ଆସୁଛି, ଯିଏ ବି ଆସୁ କି ୱାଟରଫଲ୍କୁ ଯିଏ ଆସୁଛି ଗାଧୋଇବା ପାଇଁ, ତ କେହି ନିଶା ସେବନ କରିକି ଗାଧେଇବେନି, କାହିଁକିନା ପାଣିଟା ଏତେ ଥଣ୍ଡା ଅଛି ବି, ଥଣ୍ଡା ତ ଠିକ୍ ଅଛି, ଝରଣା ପାଣି ଥଣ୍ଡା ଅଛି। ତ ଆମର ପଥର ଗୁଡ଼ା ଶିଉଳି ବସିକି ସ୍ଲିପ୍ କରୁଛି ଗୋଡ଼। ତ ସେଫ୍ଟିରେ ଯଦି ଇଏ ଗାଧିବ, ସେଫ୍ଟିରେ ଗାଧିବ, ଆଗ ନିଜକୁ ସୁରକ୍ଷା ଦେବ, ତାପରେ ଗାଧେଇବ। ତ ଯିଏ ବି ମାଲ ଫାଲ ପିଇଥିବ ଭାଇ, ଉପରକୁ ଚଢ଼ିବନି, ତ ତଳେ ଗାଧିବ, ନହେଲେ ଗୋଡ଼ ଫୋଡ଼ ଖସିଯିବ ଆଉ କେହି ଯେତେବେଳେ ପିଠିରେ ପଡ଼ିବନି। ତ ଆଉ ବେଶୀ କିଛି କହୁନି, ଚା ପିଇବା ବି ସରିଗଲା, ରହିଲି।